ଆଜି ଆମେ ନହରଗଡ଼ ଫୋର୍ଟକୁ ଆସିଛୁ। ଏଇଟା ରାଜସ୍ଥାନ ଜୟପୁରରେ ଅଛି। ଯେମିତି ଆମେର ଫୋର୍ଟ ଅଛି, ନହରଗଡ଼ ଫୋର୍ଟ ଅଛି, ଜୁନାଗଡ଼ ଫୋର୍ଟ ବି ଅଛି। ଏଇଟା ନହରଗଡ଼ ଫୋର୍ଟ। ଆପଣ ଦେଖିପାରିବେ, ମାନେ ନହରଗଡ଼ ଫୋର୍ଟ ଉପରୁ ଏ ଭ୍ୟୁଟା ଜୟପୁର ସିଟି ଦେଖାଯାଉଛି। କିଛି ଆମ ସହିତ ଭିଜିଟର୍ସ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କେମିତି କ'ଣ ମାନେ ତାଙ୍କୁ ଲାଗୁଛି।
ମେନ୍ ଭିଜିଟର ସେପଟେ ଅଛନ୍ତି।
ଆପଣ କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ ଏଇ ପ୍ୟାଲେସଟା? ଆପଣ କୁହନ୍ତୁ।
ନାହରଗଡ଼ ହେଉଛି ଗୋଟେ ବ୍ୟାକଅପ୍ ଥିଲା ରାଜାମାନଙ୍କ ପାଇଁକି। ମେନ୍ ପ୍ୟାଲେସ୍ ତାଙ୍କର ଥିଲା ସିଟି ପ୍ୟାଲେସ୍।
ଆପଣ କୋଉଠୁ ଆସିଲେ?
ଆମେ ଓଡ଼ିଶାରୁ ଆସିଛୁ। ବହୁତ ଭଲ ଲାଗିଲା।
ଓଡ଼ିଆ କହୁଛନ୍ତି, ଓଡ଼ିଶାରୁ ଆସିଥିବେ ଆଉ।
आप कहाँ से आए हैं? मैं दिल्ली से आई हूँ। अच्छा, ये कैसा लगा आपको? बहुत अच्छा लगा, बहुत बढ़िया है। दोबारा आना चाहेंगे?
हाँ, बिल्कुल बिल्कुल।
ମୁଁ ପିଲାମାନଙ୍କ ସହିତ ଆସିଛି, ଓଡ଼ିଶାରୁ ଆସିଛି। ଗୋଟେ ଷ୍ଟଡି ଟୁର୍, ଗୋଟେ ଷ୍ଟଡି ଟୁର୍ ନାହିଁ, ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ଆସିଥିଲୁ। ତ ନାହରଗଡ଼ ବୁଲିବାକୁ ଆସିଛୁ। ବହୁତ ବଢ଼ିଆ ଜାଗା, ତାର ବ୍ୟୁଟି, ନ୍ୟାଚୁରାଲ ବ୍ୟୁଟି ଯାହା ବି ଅଛି ସବୁ ବଢ଼ିଆ ଲାଗୁଛି ଦେଖିବା ପାଇଁ।
କହିପାରିବେ, ଯଦି କି ଓଡ଼ିଶାରୁ ଏଠିକି ଆସିବା ପାଇଁ ଚାହିଁବେ ବୁଲିବା ପାଇଁ, ତ ଆପଣ ତାଙ୍କୁ କହିପାରିବେ କେମିତି କେମିତି ଆସିବେ?
ନିଶ୍ଚିତ। ଜୟପୁର ଆସିଲା ପରେ ଏଠି ତ ବହୁତ ସାରା ହୋଟେଲ ଅଛି। ତ ସେଠି ରହିକି ଆପଣ ସେଠି ଯାହା ବି ଗାଡ଼ି ଗୋଟେ ବୁକ୍ କଲେ ୱାନ୍ ଡେର ଟ୍ରିପ୍ ରହିବ। ୱାନ୍ ଡେର ଟ୍ରିପ୍ ହିସାବରେ ସେ ଆପଣଙ୍କୁ ଆମେର ଫୋର୍ଟ ହଉ କି ନାହରଗଡ଼ ଫୋର୍ଟ ହଉ କି ଜୁନାଗଡ଼ ଫୋର୍ଟ, ହାୱା ମହଲ ହେଲା, ସିଟି ମହଲ ହେଲା, ସବୁ ଜିନିଷ ବୁଲି ପାରିବେ। ତ ୱାନ୍ ଡେର ଟ୍ରିପ୍ ରହିବ, ଗୋଟେ ଟ୍ରିପ୍ ପାରିବେ, କରିପାରିବେ, ଆରାମସେ ରେଷ୍ଟ ନେଇ।
କେତେ ଟଙ୍କା ଖର୍ଚ୍ଚ ହବ ଟୋଟାଲ ଏ ଟ୍ରିପ୍ରେ?
ଖର୍ଚ୍ଚ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେମିତି ହୋଟେଲ ଯେମିତି ଆପଣ ସିଲେକ୍ଟ କରୁଛନ୍ତି। ବାକି ସେମିତି କିଛି ଖର୍ଚ୍ଚ ନାହିଁ। ଟିକେଟ୍ ନର୍ମାଲ ₹100, ₹200 ସେ ଅନୁସାରେ ରହିବ। ତ ଟିକେଟ୍ ହିସାବରେ କିଛି ନାହିଁ, ବାସ୍ କ୍ୟାବ୍ ବୁକ୍ କଲେ, ଆପଣଙ୍କ ଗାଡ଼ି ବୁକ୍ କଲେ।
ଆର ଏଣ୍ଟ୍ରି ଫିସ୍ କିଛି ଅଛି କି? Entry fees?
Entry fees ଆର ରହିବ ₹52 ରହିବ ଏଣ୍ଟ୍ରି କରିବା ପାଇଁ, ନର୍ମାଲ ଭିଜିଟିଂ ପାଇଁ। ଆଉ ତାର ବାକି ତା ଭିତରେ ଅଛି କିଛି ମ୍ୟୁଜିୟମ୍ ଟାଇପ୍ର, ସେଠି ଯଦି ବୁକ୍ କରୁଛନ୍ତି ତ ₹500 ତାର ଚାର୍ଜେସ୍ ରହିବ।
ପର ପର୍ସନ୍?
ତ ସେଠି ଆପଣଙ୍କୁ ବହୁତ ଜିନିଷ, ସୀସା ମହଲଠାରୁ ଆରମ୍ଭ କରି ବହୁତ ଜିନିଷ ଅଛି ତା ଭିତରେ ଦେଖିବା ପାଇଁ। ସେଟା ତ ବୁଲିଲେ ଏବେ ଚେଷ୍ଟା କରିବ।